ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶର ପ୍ରଥମ smart green highway Eastern Peripheral Expressway ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାଗପତରେ ଏ ପ୍ରଥମ ସ୍ମାର୍ଟ ଗ୍ରୀନ୍ ହାଇୱେକୁ ଲୋକାର୍ପିତ କରିଛନ୍ତି। 135 କିଲୋମିଟର ଦୀର୍ଘ ସଡ଼କରେ ବିଶ୍ୱସ୍ତରୀୟ ନିରାପତ୍ତା ବ୍ୟବସ୍ଥା ରହିଛି ଏବଂ ଏହା ଅତ୍ୟନ୍ତ ପରିବେଶ ଅନୁକୂଳ। ଏ ପଥ ଦେଇ ଗାଜିଆବାଦ, ଫରିଦାବାଦ, ଗୌତମ ବୁଦ୍ଧ ନଗର, ପଲୱାଲ ଭିତରେ ନିର୍ବିଘ୍ନ ସଡ଼କ ଯୋଗାଯୋଗ ସମ୍ଭବ ହୋଇପାରିବ। 2015 ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ମୋଦି ଏ ସଡ଼କ ପଥର ଶିଳାନ୍ୟାସ କରିଥିଲେ। ରେକର୍ଡ 500 ଦିନ ଭିତରେ ଏହା ଶେଷ ହୋଇଛି। ତେବେ 11,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସଡ଼କ ପଥରେ ଦେଶରେ ପ୍ରଥମ ଥର ପାଇଁ ସୌରଚାଳିତ ଆଲୋକର ବ୍ୟବସ୍ଥା, ବର୍ଷା ଜଳ ଅମଳ ଆଉ ଅନ୍ୟାନ୍ୟ ସୁବିଧା କରାଯାଇଛି।
ରବିବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ମିରଟ ଏକ୍ସପ୍ରେସୱେ ରାଜପଥକୁ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଏହି ରାଜପଥ ନିର୍ମାଣ କରାଯାଇଛି। ମୋଦି ଖୋଲା ଜିପ୍ରେ ଏହି ରାଜପଥ ଉପରେ ରୋଡ୍ ଶୋ କରିବା ସହ ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ରୋଡ୍ ଶୋ ପରେ ଏକ ଜନସଭାରେ ମୋଦି କହିଛନ୍ତି, କଂଗ୍ରେସ ଅମଳରେ ଦିନକୁ 12 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏନ୍ଡିଏ ଅମଳରେ ଏହା 27 କିଲୋମିଟରକୁ ବୃଦ୍ଧି ପାଇଛି। ସେପଟେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏହି ଏକ୍ସପ୍ରେସୱେ କାର୍ଯ୍ୟକ୍ଷମ ହେବା ଫଳରେ 27% ପ୍ରଦୂଷଣ ଏବଂ 41% ଟ୍ରାଫିକ୍ ଜାମ୍ ହ୍ରାସ ପାଇବ।
ईस्टर्न पेरिफेरल एक्सप्रेसवे अपने आप में देश का पहला एक्सप्रेसवे जो एक्सिस कंट्रोल ग्रीनफील्ड एक्सप्रेसवे है। ये सड़क सिर्फ 500 दिन में बनकर तैयार हुई है।
उसमें से दिल्ली से उत्तर प्रदेश की सीमा तक, निजामुद्दीन से उत्तर प्रदेश की बॉर्डर तक 842 करोड़ रुपए खर्चा करके 14 लेन के रोड का निर्माण किया गया। उसके ऊपर 1.5 मेगावाट बिजली तैयार हो रही है। वर्टिकल गार्डन्स है। करीब इस रोड पर 40,000 हमने पेड़ों को ट्रांसप्लांट किया है। और इतना ही नहीं तो इस रोड से जाते समय करीब 1.25 घंटा लगता था, वो डिस्टेंस अब 15 और 20 मिनट में होकर यहाँ की जनता को नई राहत मिली है।
135 କିଲୋମିଟର ଦୀର୍ଘ ଇଷ୍ଟର୍ଣ୍ଣ ପେରିଫେରିଆଲ ଏକ୍ସପ୍ରେସୱେର ନିର୍ମାଣ ରେକର୍ଡ 18 ମାସ ମଧ୍ୟରେ ଶେଷ ହୋଇଛି। ଏହା ମଧ୍ୟରେ ଥିବା 27 କିଲୋମିଟର 14 ଲେନ୍ ବିଶିଷ୍ଟ ସଡ଼କ ନିର୍ମାଣରେ 842 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟ ସଡ଼କ ଏକ୍ସପ୍ରେସୱେ 6 ଲେନ୍ ବିଶିଷ୍ଟ ହୋଇଥିବା ବେଳେ 4+4 ସର୍ଭିସ ଲେନ୍ ଏହାକୁ ସଂଯୋଗ କରୁଛି। ଦେଶରେ ପ୍ରଥମ ଥର ପାଇଁ 14 ଲେନ୍ ବିଶିଷ୍ଟ ସଡ଼କ ନିର୍ମିତ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଏହି ସଡ଼କର ଉଭୟ ପାର୍ଶ୍ୱରେ 2.5 ମିଟର ଚଉଡ଼ାର ସାଇକେଲ ଟ୍ରାକ୍ ନିର୍ମାଣ କରାଯାଇଛି। ଯମୁନା ନଦୀ ପୋଲ ଉପରେ ଏକ ବଗିଚା, ସୌରଶକ୍ତି ଚାଳିତ ଆଲୋକ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରୁ ମିରଟ ଓ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ଅନ୍ୟାନ୍ୟ ସ୍ଥାନ ପର୍ଯ୍ୟନ୍ତ ଯୋଗାଯୋଗ ବ୍ୟବସ୍ଥାକୁ ଉନ୍ନତ କରିବା ଲକ୍ଷ୍ୟରେ ଏହି ସଡ଼କ ନିର୍ମାଣ କରାଯାଇଛି। ସାମଗ୍ରିକ ଯୋଜନା ଅନୁସାରେ ଏହି ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ପ୍ରକଳ୍ପ ମୋଟ 42 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହେବ। ଏହି ପ୍ରକଳ୍ପ ଶେଷ ହେଲେ ଦିଲ୍ଲୀ ମିରଟ ମଧ୍ୟରେ 98.6 କିଲୋମିଟର ଦୂରତାକୁ ମାତ୍ର ଏକ ଘଣ୍ଟାରେ ଅତିକ୍ରମ କରିହେବ। ଏହା ମଧ୍ୟ ଦେଶର ପ୍ରଥମ ସ୍ମାର୍ଟ ଏକ୍ସପ୍ରେସୱେ। 11,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏକ୍ସପ୍ରେସୱେରେ ଲାଗିଛି intelligent highway traffic management system ଓ ଭିଡିଓ ଇନସିଡେଣ୍ଟ ଡିଟେକ୍ସନ ସିଷ୍ଟମ। ଏହା ଗାଜିଆବାଦ, ଫରିଦାବାଦ, ପଲବଲ ଏବଂ ଗ୍ରେଟର ନୋଏଡା ମଧ୍ୟରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବ। ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରୁ ଯିବା ଆସିବା କରୁଥିବା ପ୍ରାୟ ଲକ୍ଷାଧିକ ଗାଡ଼ି ଏବେ ଦିଲ୍ଲୀ ଭିତରେ ପ୍ରବେଶ ନ କରି ଦିଲ୍ଲୀ ବାଇପାସ୍ ଦେଇ ଯିବେ। ଏହାଦ୍ୱାରା ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇବ। ଏକ୍ସପ୍ରେସୱେର କଡ଼ରେ ଲଗାଯାଇଛି 2 ଲକ୍ଷ ଗଛ ଏବଂ ପ୍ରତି 500 ମିଟରରେ ବର୍ଷା ଜଳ ସଂରକ୍ଷଣ ପାଇଁ ହୋଇଛି ବ୍ୟବସ୍ଥା। ଏହାର ନିର୍ମାଣରେ 10 ଲକ୍ଷ ଟନ୍ ସିମେଣ୍ଟ ଓ 200 ଟନ୍ ଷ୍ଟିଲ୍ର ବ୍ୟବହାର ହୋଇଛି। ସେହିପରି ଏହି ରାସ୍ତାରେ ନିର୍ମାଣ ହୋଇଛି 4ଟି ବଡ଼ ପୋଲ, 46ଟି ଛୋଟ ପୋଲ ଓ 3ଟି ଫ୍ଲାଏଓଭର। ଏକ୍ସପ୍ରେସୱେରେ 7ଟି ଇଣ୍ଟରଚେଞ୍ଜ ରହିଥିବା ବେଳେ 221ଟି ଅଣ୍ଡରପାସ୍ ନିର୍ମାଣ ହୋଇଛି। ଇଷ୍ଟର୍ଣ୍ଣ ପେରିଫେରିଆଲ ଏକ୍ସପ୍ରେସୱେର ନିର୍ମାଣ ଆରମ୍ଭ ବେଳେ ଜମି ଅଧିଗ୍ରହଣ ନେଇ ସମସ୍ୟା ଦେଖାଦେଇଥିଲା। ଚାଷୀମାନଙ୍କୁ ଅଧିକ କ୍ଷତିପୂରଣ ରାଶି ଦେବା ପରେ ହୋଇଥିଲା ସମସ୍ୟାର ସମାଧାନ। ସେପଟେ ମେ 31 ସୁଦ୍ଧା ଏକ୍ସପ୍ରେସୱେର ଉଦ୍ଘାଟନ କରି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲିବା ଲାଗି ସୁପ୍ରିମକୋର୍ଟ ମଧ୍ୟ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେଇଥିଲେ। Bureau report, News 18 Odia.
ନୂଆଦିଲ୍ଲୀ ମିରାଟ ଏକ୍ସପ୍ରେସୱେ ରାଜପଥକୁ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ଦେଶବାସୀଙ୍କୁ ଦୀର୍ଘ 70 ବର୍ଷ ହେଲା ଧୋକା ଦେଇଛି କଂଗ୍ରେସ। ଇଭିଏମ୍ ହେଉ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ସବୁଠୁ କଂଗ୍ରେସ ରାଜନୀତି କରି ଦେଶବାସୀଙ୍କ ସହିତ କରିଛି ବିଶ୍ୱାସଘାତ। ଏଥିସହିତ ସେ କୃଷକ ଓ ଦଳିତଙ୍କ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, କଂଗ୍ରେସ ମିଥ୍ୟା ଗୁଜବ ସୃଷ୍ଟି କରି ଲୋକଙ୍କୁ କରୁଛି ବିଭ୍ରାନ୍ତ। ତେବେ ତାଙ୍କ ସରକାର କାମରେ ବିଶ୍ୱାସ ରଖେ, କଥା କହିବାରେ ନୁହେଁ। ଆଉ ସରକାର କେବଳ ଲୋକ ହିଁ ହିତ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भाई और बहनों, सच्चाई यह है कि गरीबों के लिए, दलितों, पिछड़ों, आदिवासियों के लिए जो भी कार्य किया जाता है, कांग्रेस और उसके साथ चलने वाले दल या तो उसमें रोड़े अटकाने लगते हैं या उसका मजाक उड़ाते हैं। इन्हें देश का विकास भी मजाक लगता है। उन्हें स्वच्छ भारत के लिए किया गया काम मजाक लगता है। उन्हें गरीब महिला के लिए बनाया गया शौचालय मजाक लगता है।
ଏତ ଥିଲା ମୋଦିଙ୍କ ଅଭିଭାଷଣ। ସେପଟେ କଂଗ୍ରେସ ମଧ୍ୟ ମୋଦିଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି। କଂଗ୍ରେସ ନେତା ଶକ୍ତି ସିଂ ଗୋହିଲ ମୋଦିଙ୍କର ମନ୍ତବ୍ୟକୁ ନେଇ ବ୍ୟଙ୍ଗ କରିଛନ୍ତି।
SC ST पे आंसू बहाते हैं। कानून कमजोर करने का काम मोदी जी और भाजपा सरकार ने किया। इनकी नीति, मोदी जी की मानसिकता SC ST OBC के खिलाफ है। मैंने आप लोगों को सबूत दिया है कि मोदी जी खुद फेक OBC।
ପାକିସ୍ତାନକୁ ଭାରତର ଚେତାବନୀ। ଗିଲଗିଟ୍ ବାଲୁଚିସ୍ତାନ ନେଇ ପାକିସ୍ତାନର ନିର୍ଦ୍ଦେଶନାମା ପ୍ରସଙ୍ଗରେ ପାକିସ୍ତାନର ଡେପୁଟି ହାଇ କମିଶନରଙ୍କୁ ଭାରତୀୟ ବୈଦେଶିକ ବିଭାଗ ସମନ କରିଛି। ଗିଲଗିଟ୍ ବାଲୁଚିସ୍ତାନ ସମେତ ସମ୍ପୂର୍ଣ୍ଣ ଜାମ୍ମୁ ଆଉ କାଶ୍ମୀର ଭାରତର ଅଞ୍ଚଳ। ତେବେ ବେଆଇନ ଜବରଦଖଲକୁ ପାକିସ୍ତାନ ଲୁଚାଇ ପାରିବ ନାହିଁ ବୋଲି ଭାରତ କହିଛି। ଖୁବ୍ ଶୀଘ୍ର ପାକିସ୍ତାନ ଭାରତୀୟ ଅଞ୍ଚଳକୁ ଜବରଦଖଲ ମୁକ୍ତ କରୁ ବୋଲି ଦାବି କରିଛି ଭାରତ। ମେ 21 ତାରିଖରେ ଏକ ପାକ୍ ପ୍ରଧାନମନ୍ତ୍ରୀ ସାହିଦ ଖକନ ଆକବାସୀ ନିର୍ଦ୍ଦେଶନାମା ଜାରି କରି ଗିଲଗିଟ୍ ବାଲ୍ଟିସ୍ତାନର ସ୍ଥାନୀୟ ପରିଷଦରୁ କ୍ଷମତା ପ୍ରତ୍ୟାହାର କରିନେଇଥିଲେ। ଫଳରେ ଏ କ୍ଷମତା ହ୍ରାସ ପାଇଥିଲା। ଖୋଦ୍ ପାକିସ୍ତାନର ମାନବାଧିକାର କର୍ମୀ ପାକ୍ ସରକାରଙ୍କର ଏ ପଦକ୍ଷେପକୁ କରିଛନ୍ତି ବିରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର 44ତମ ସଂସ୍କରଣରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜ ସହିତ ଖେଳକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଲୋକମାନେ ଫିଟନେସ୍ର ଭିଡିଓ ସେୟାର କରି ପରସ୍ପରକୁ ଚ୍ୟାଲେଞ୍ଜ କରୁଛନ୍ତି। ଫିଲ୍ମ, ଖେଳ ଛଡ଼ା ସାଧାରଣ ଲୋକମାନେ ଏଥିରେ ସାମିଲ ହୋଇ ସମସ୍ତେ କହୁଛନ୍ତି, ହମ୍ ଫିଟ୍ ତୋ ଦୁନିଆ ଫିଟ୍। ଆମେ ଯେତେ ଖେଳିବା ଦେଶ ସେତିକି ଉନ୍ନତି ହେବ। ତେବେ ବିଭିନ୍ନ ରାଜ୍ୟର ପାରମ୍ପରିକ ଖେଳଗୁଡ଼ିକ ଲୁପ୍ତ ପ୍ରାୟ, ତେଣୁ ଏଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ଭାରତ ଆନୁଷ୍ଠାନିକ ଭାବରେ ବିଶ୍ୱ ପରିବେଶ ଦିବସ ଆୟୋଜନ କରିବ। ଆସନ୍ତା ଜୁନ୍ 5 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ଥର ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ ଥିମ୍ ରହିଛି।
के माध्यम से INSV तारिणी में पूरी दुनिया की सैर कर
ଦେଶବାସୀ ଏଥିରେ ସାମିଲ ହେବାକୁ ସେ ଦେଇଛନ୍ତି ଆହ୍ୱାନ।
कि स्कूल, मोहल्ले, युवा मंडल आगे आकर इन खेलों को बढ़ावा दें। क्राउड सोर्सिंग के द्वारा हम अपने पारंपरिक खेलों का एक बहुत बड़ा आर्काइव बना सकते हैं। इन खेलों के वीडियोज बनाए जा सकते हैं। गलियों में खेले जाने वाले खेल कभी-कभी अजूबा होता है। वो देखेंगे, खेलेंगे, खिलेंगे। इस पर्यावरण दिवस पर हम सब इस बारे में सोचें कि हम अपने प्लेनेट को स्वच्छ और हरित बनाने के लिए क्या कर सकते हैं, किस तरह इस दिशा में आगे बढ़ सकते हैं, क्या इनोवेटिव कर सकते हैं। बारिश का मौसम आने वाला है, हम इस बार रिकॉर्ड वृक्षारोपण का लक्ष्य ले सकते हैं और केवल वृक्ष लगाना ही नहीं बल्कि उसके बड़े होने तक उसके रखरखाव की व्यवस्था करना।
ସିଏ ଚାହା ବିକୁଥିଲେ ଆଉ ଇଏ ବି ଚାହା ବିକୁଛନ୍ତି। ଉଭୟଙ୍କୁ ସମାଜରେ ପରିଚୟ ମିଳିଛି ନିଜ ନିଜର ନିଷ୍ଠା ଓ ପରିଶ୍ରମ ବଳରେ। କିନ୍ତୁ ଜଣେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସବୁଠାରୁ ଶକ୍ତିଶାଳୀ ନେତା, ଆଉ ଜଣେ ହେଉଛନ୍ତି କଟକର ଜଣେ ସାଧାରଣ ଚାହା ଦୋକାନୀ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଟକର ଡି ପ୍ରକାଶ ରାଓଙ୍କ କଥା।
ଗତକାଲି କଟକ ଜନସମାବେଶ କାର୍ଯ୍ୟକ୍ରମରେ ମଞ୍ଚକୁ ଚଢ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ପ୍ରକାଶ ରାଓ ଏବଂ ତାଙ୍କ ଦ୍ୱାରା ସ୍ଥାପିତ ଆଶା ଓ ଆଶ୍ୱାସନା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ଆଉ ଆଜି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏକଥା ଉଲ୍ଲେଖ କରି ପ୍ରକାଶ ରାଓ ଏବଂ ତାଙ୍କର କାମକୁ ସାରା ଦେଶ ସହିତ ପରିଚିତ କରାଇଛନ୍ତି ପ୍ରଧାନମନ୍ତ୍ରୀ।
ଏନ୍ଡିଏ ସରକାରଙ୍କ 4 ବର୍ଷ ପୂର୍ତ୍ତି ସମାରୋହ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜନ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ବିଶାଳ ଜନସଭା। ହେଲିକପ୍ଟରରୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ଅପେକ୍ଷା କରିଥିଲେ ହଜାର ହଜାର ଜନତା। କିନ୍ତୁ ପ୍ରଥମେ ସଭାମଞ୍ଚକୁ ନୁହେଁ, ପ୍ରଥମେ ଏ ବ୍ୟକ୍ତି ଓ ପିଲାମାନଙ୍କୁ ଭେଟିବାକୁ ଚାଲିଗଲେ ପ୍ରଧାନମନ୍ତ୍ରୀ। ଦୀର୍ଘ ସମୟ ଧରି କଲେ ଆଲୋଚନା, ପ୍ରକାଶ ରାଓଙ୍କଠାରୁ ବୁଝିଲେ ତାଙ୍କ ଜୀବନ ଯାତ୍ରା, ଆଉ ଏ ପିଲାଙ୍କଠାରୁ ଶୁଣିଲେ ଓଡ଼ିଆରେ ଗୀତ। ଡି ପ୍ରକାଶ ରାଓ ଜଣେ ସାଧାରଣ ଚାହା ବିକାଳି। କଟକ ଜନସଭା ପୂର୍ବରୁ କାହିଁକି ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରକାଶ ରାଓଙ୍କୁ ଭେଟିବା, ତାର ଉତ୍ତର ଆଜି ନିଜେ ପ୍ରଧାନମନ୍ତ୍ରୀ ହିଁ ଦେଇଛନ୍ତି ପ୍ରସିଦ୍ଧ ମନ୍ କି ବାତ୍ କାର୍ଯ୍ୟକ୍ରମରେ।
ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की। कल ही मुझे डी प्रकाश राव से मिलने का सौभाग्य मिला। श्रीमान डी प्रकाश राव पिछले 5 दशक से शहर में चाय बेच रहे हैं। एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है। उन्होंने बस्ती और झुग्गियों में रहने वाले बच्चों के लिए आशा आश्वासन नाम का एक स्कूल खोला, जिस पर वे एक गरीब चाय वाला अपनी आय का 50% धन उसी में खर्च कर देता है। वे स्कूल में आने वाले सभी बच्चों को शिक्षा, स्वास्थ्य और भोजन की पूरी व्यवस्था करते हैं।
ନରେନ୍ଦ୍ର ଦାମୋଦର ଦାସ ମୋଦି ଜଣେ ସାଧାରଣ ଚାହା ବିକାଳି ପୁଅରୁ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ନେତା ହେବାର କଷଣକୁ ଭଲ ଭାବେ ବୁଝନ୍ତି ପ୍ରଧାନମନ୍ତ୍ରୀ। ସେଇଥିପାଇଁ ତ ଅସହାୟ ଗରିବ ପିଲାଙ୍କ ଜୀବନରେ ଆଶାର ଆଲୋକ ପ୍ରଜ୍ୱଳିତ କରୁଥିବା ଆଉ ଜଣେ ଚାହାବାଲାକୁ ଭେଟିଲେ, ମନଭରି ପ୍ରଶଂସା କଲେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା ଡି ପ୍ରକାଶ ରାଓଙ୍କ ସହ। କୁହାଯାଇଥିଲା ତାଙ୍କୁ ଓ ତାଙ୍କ ଅନୁଷ୍ଠାନର ପିଲାଙ୍କୁ ଭେଟିବେ ନିଜେ ପ୍ରଧାନମନ୍ତ୍ରୀ। ଆଉ ଯେତେବେଳେ ସେ ମୁହୂର୍ତ୍ତ ଆସିଲା, ତାହା ଥିଲା ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ।
ମଞ୍ଚ ଉପରକୁ ଯିବାର 15 ମିନିଟରୁ 18 ମିନିଟ ସମୟ ଆମକୁ ସ୍ୱତନ୍ତ୍ର ଗୋଟେ କୋଠରୀରେ ଏସ୍ପିଜିର ସୁରକ୍ଷା ବଳୟ ଭିତରେ ଆମକୁ କେବଳ ଆଲାଉ କରାଗଲା। ଆଉ ଯାଉ ଯାଉ ସେ ପ୍ରଥମେ କହିଲେ, "ରାଓ ସାହବ, मैं आपको अच्छी तरह जानता हूँ, आप कैसे ये सब कर लेते हैं, आप बच्चों को बुलाइए।" ମୋତେ ବ୍ୟକ୍ତିଗତ ଭାବରେ ସବୁ କଥା ପଚାରି ବୁଝିଲେ। ଏ ପିଲାମାନଙ୍କୁ ଗୋଟି ଗୋଟି କରି ତାଙ୍କର ଦୁଃଖ, ତାଙ୍କର ଅଭାବ, ସେମାନେ କେମିତି ଚଳୁଛନ୍ତି।
ଆମ ଜୀବନରେ ଆମେ କେବେ ଭୁଲି ପାରିବୁନି। ମୁଁ ତ କେବେ ଭୁଲି ପାରିବିନି। ସେଇ 18 ମିନିଟ୍ ମୋର ସବୁଦିନ ପାଇଁ ମନେ ରହିଯିବ। ଆଉ ସିଏ ପଚାରିଥିଲେ, ଗୁରୁଜୀ କହିଲେ ମୋ ବିଷୟରେ, ମୁଁ ଭଲ ଗୀତ ଗାଏ ବୋଲି। ମୋଦିଜୀ କହିଲେ, ସେ ବହୁତ ଥକିକି ଥିଲେ, ସେ କହିଲେ ଟିକେ ଗାଇଦିଅ, ମୁଁ ଶୁଣିବି। ନିଦ ଭରା ରାତି ମଧୁ ଝରା ଜହ୍ନ ମିଠା ମିଠା ଏଇ ଯୋଚନା।
କଟକ ବକ୍ସିବଜାର ଗୋପବନ୍ଧୁ ପାର୍କ ଛକରେ ଏହି ଛୋଟ ଦୋକାନରେ 54 ବର୍ଷ ଧରି ଚା ବିକ୍ରି କରୁଛନ୍ତି ପ୍ରକାଶ ରାଓ। ତାଙ୍କ ମହାନ ଚିନ୍ତାଧାରା, ମହତ୍ ଉଦ୍ଦେଶ୍ୟ ଏମିତି କାହିଁ କେତେ ପିଲାଙ୍କ ମୁହଁରେ ଫୁଟାଇ ଆସୁଛି ହସ। ସକାଳେ ଦୋକାନରେ ଚାହା ବିକ୍ରି କରନ୍ତି, ଦିନ 10ଟା ବେଳକୁ ଦୋକାନ ବନ୍ଦ କରି ପହଞ୍ଚି ଯାଆନ୍ତି ନିଜ ସ୍କୁଲରେ, ଲାଗିଯାଆନ୍ତି ପିଲାଙ୍କୁ ପାଠ ପଢ଼ାଇବା କାମରେ। ଏତିକି ନୁହେଁ, ସ୍ୱେଚ୍ଛାକୃତ ରକ୍ତଦାନ କରି ବହୁ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି ଡି ପ୍ରକାଶ ରାଓ। ଜଣେ ଚାହା ବିକାଳିଙ୍କ ଏମିତି ସମାଜସେବା ବାବଦରେ ପୂର୍ବରୁ ଜାଣିଥିଲେ ପ୍ରଧାନମନ୍ତ୍ରୀ। ସୁଯୋଗ ମିଳିଲା ତ ନିଜେ ଚାଲିଆସିଲେ ତାଙ୍କୁ ଭେଟିବା ପାଇଁ।
ଆମେ ବହୁତ ଖୁସି ଅଛୁ। କାଲି ମୋଦି ପାଖକୁ ଗଲୁ, ଆମେ ବହୁତ ହ୍ୟାପିରେ ଅଛୁ, ବହୁତ ସୋ ହ୍ୟାପି।
ତାଙ୍କ ସହିତ ବି କଥା ହେଲୁ। ସେ କହିଲେ ଆମ ସ୍କୁଲକୁ ନିଶ୍ଚିତ ଆସିବେ ବୋଲି କହୁଥିଲେ। ଆଉ ଆମେ କହିଲୁ ଆମର ସ୍କୁଲରେ ତ ପଡ଼ିଆ ନାହିଁ, ପିଲାମାନେ ପଡ଼ିଯାଉଛନ୍ତି ନାଳରେ କହିଲେ। ସେ କହିଲେ କି ଆମେ ନିଶ୍ଚିତ ମୁଁ ଗୋଟେ ଗ୍ରାଉଣ୍ଡ ତମମାନଙ୍କୁ ତିଆରି କରିକି ଆମେ ଦେବି ବୋଲି ସେମାନେ କହିଲେ।
ସାର୍, ଗୋଟିଏ ସାର୍, ଆମେ ତ ଷ୍ଟଡି କେମିତି ଆମେ ଜାଣିନଥିଲୁ। କହିବେ ମାନେ ଏତେ ଦୂର ଆସୁଛୁ ମାନେ ତାଙ୍କ ଆମ କାରଣ ହେଉଛି ଗୁରୁଜୀ। ସେଇ କାରଣ ବାହାରେ ଆମେ ବୁଲୁଥିଲୁ, ସେଇ ଆଣିକି ସ୍କୁଲରେ ପଢ଼େଇଲେ, ଛୋଟରୁ ସ୍କୁଲରେ ପଢ଼େଇଲେ, +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ଗୁରୁଜୀ ଦେଖିଲେ ଆମକୁ।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଏ ପିଲାଙ୍କ ଆଖିରେ ଏବେ ଆଖିଏ ସ୍ୱପ୍ନ। ଆଗକୁ ବଢ଼ିବା ପାଇଁ, କିଛି ବଡ଼ କରି ଦେଖାଇବା ପାଇଁ ପାଇଛନ୍ତି ପ୍ରେରଣା। ଆଉ ଡି ପ୍ରକାଶ ରାଓ ତାଙ୍କ ସମାଜ ସେବା ପାଇଁ ପାଇଛନ୍ତି ସବୁଠୁ ବଡ଼ ମାନ୍ୟତା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଦାୟୀ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜଭବନ ଛାଡ଼ି ବିହାର ଅଭିମୁଖେ ଯାତ୍ରା କରିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମାର୍ଚ୍ଚ 21 ତାରିଖରୁ ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବା ପରେ ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ଗଣେଶୀ ଲାଲ। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଲାଗି ବଦଳିଗଲା ଆୟର୍ଲାଣ୍ଡର ଆଇନ। ଏ ଦେଶ ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନ ବହୁଳ ଦେଶ, ତେଣୁ ଗର୍ଭପାତ ମନା। କିନ୍ତୁ ଭାରତୀୟ ବଂଶୋଦ୍ଭବ ମହିଳା ସବିତାଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ଅଭିଯାନ। ଆଉ 6 ବର୍ଷ ଧରି ଚାଲିଥିବା ଏ ଅଭିଯାନ ଫଳରେ ଆୟର୍ଲାଣ୍ଡର ମହିଳାମାନଙ୍କୁ ମିଳିଛି ଗର୍ଭପାତର ଅଧିକାର।
ये जीत का जश्न है।
ଇଏ ହେଉଛି ବିଜୟର ଉତ୍ସବ, ଦୀର୍ଘ 6 ବର୍ଷର ସଂଗ୍ରାମ ପରେ ମିଳିଥିବା ନ୍ୟାୟର ଉତ୍ସବ। ଆୟର୍ଲାଣ୍ଡରେ ଗଣଭୋଟ ପରେ ଲୋକେ ନିଷ୍ପତ୍ତି ନେଇଛନ୍ତି ଯେ ଦେଶରେ ଗର୍ଭପାତ ନେଇଥିବା ପୁରୁଣା ଆଇନ ଉଚ୍ଛେଦ କରାଯିବ। 66% ଭୋଟର ଏହି ଆଇନକୁ ନିରସ୍ତ୍ର କରିବା ସପକ୍ଷରେ ଭୋଟ ଦେଇଛନ୍ତି। ତେବେ କାହିଁକି ଓ କେଉଁ କାରଣରୁ ଗର୍ଭପାତ ନେଇ ଗଣଭୋଟ ସଂଗ୍ରହ ଜରୁରୀ ପଡ଼ିଲା, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ଆୟର୍ଲାଣ୍ଡରେ ଗର୍ଭପାତ ନେଇ କ'ଣ ଥିଲା ପୁରୁଣା ନିୟମ। 1983ରେ ଗଣଭୋଟ ପରେ ଆଇନରେ ସଂଶୋଧନ ହୋଇଥିଲା। 1983ରେ ସଂଶୋଧିତ ଆଇନ ଅନୁସାରେ ଆୟର୍ଲାଣ୍ଡରେ ଗର୍ଭପାତକୁ ବେଆଇନ ଘୋଷଣା କରାଯାଇଥିଲା। ଗର୍ଭପାତ କଲେ 14 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ଥିଲା। 1992ରେ କିଛି ସର୍ତ୍ତ ସହ ଗର୍ଭପାତକୁ ଅନୁମତି ଦିଆଯାଇଥିଲା। ଦେଶ ବାହାରେ ହିଁ ଗର୍ଭପାତକୁ ମିଳିଥିଲା ଅନୁମତି। କ୍ୟାଥୋଲିକ ନୀତି ନିୟମ ଅନୁସାରେ ଗର୍ଭପାତକୁ ଆୟର୍ଲାଣ୍ଡରେ ଉଚିତ ମନେ କରାଯାଉନଥିଲା। ଏପରିକି ଗର୍ଭଧାରଣ ବେଳେ ଗମ୍ଭୀର ରୋଗ ବା ସଂକ୍ରମଣ ହେଲେ ବି ଗର୍ଭପାତ ଉପରେ ଥିଲା କଟକଣା। ରୋମାନ କ୍ୟାଥୋଲିକ ବହୁଳ ଆୟର୍ଲାଣ୍ଡରେ ଏଭଳି କଠୋର କଟକଣା ଯୋଗୁଁ ହିଁ 6 ବର୍ଷ ପୂର୍ବରୁ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ସବିତା ହଲପ୍ପନୱାରଙ୍କର ମୃତ୍ୟୁ ହୋଇଥିଲା। 2012ରେ ଭାରତୀୟ ବଂଶୋଦ୍ଭବ ମହିଳା ସବିତା ହଲପନୱାର ଗର୍ଭବତୀ ଥିଲେ। ସେହିବର୍ଷ ଅକ୍ଟୋବରରେ ସବିତାଙ୍କ ପେଟରେ ତୀବ୍ର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗର୍ଭାବସ୍ଥା ସମୟରେ ସବିତାଙ୍କ ପେଟରେ ସଂକ୍ରମଣ ହୋଇଥିଲା। ସବିତା ଓ ତାଙ୍କ ସ୍ୱାମୀ ଡାକ୍ତରଙ୍କ ସହ ପରାମର୍ଶ କରି ଗର୍ଭପାତ ପାଇଁ ଅନୁମତି ମାଗିଥିଲେ। ତେବେ ଆୟର୍ଲାଣ୍ଡ ଆଇନ ଦୃଷ୍ଟିରୁ ଗର୍ଭପାତ ପାଇଁ ମନା କରିଦେଇଥିଲେ ଡାକ୍ତର। ସଂକ୍ରମଣ ବ୍ୟାପକ ହେବା ଯୋଗୁଁ 2012 ଅକ୍ଟୋବର 28ରେ ସବିତାଙ୍କ ମୃତ୍ୟୁ ହୋଇଯାଇଥିଲା। ସବିତାଙ୍କ ମୃତ୍ୟୁ ପରେ ଆୟର୍ଲାଣ୍ଡରେ ପ୍ରଚଳିତ ଗର୍ଭପାତ ନିରୋଧୀ ଆଇନକୁ ନେଇ ଆରମ୍ଭ ହୋଇଯାଇଥିଲା ବିତର୍କ। ସବିତା ହିନ୍ଦୁ ଥିଲେ ବି ତାଙ୍କ ଉପରେ କ୍ୟାଥୋଲିକ ନିୟମ ଲାଗୁ ହୋଇଥିଲା। ସବିତାଙ୍କ ମୃତ୍ୟୁ ପରେ ହିଁ ଆୟର୍ଲାଣ୍ଡରେ ମହିଳାମାନେ ଗର୍ଭପାତ ଆଇନ ସଂଶୋଧନ କରିବା ପାଇଁ ଆରମ୍ଭ କରିଦେଇଥିଲେ ଅଭିଯାନ। 5.5 ବର୍ଷରେ ସେହି ଅଭିଯାନ ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେଇଥିଲା। ଆଉ ଏହି ଆନ୍ଦୋଳନର ପରିଣାମ ସ୍ୱରୂପ ମେ 25ରେ ହୋଇଥିବା ଗଣଭୋଟରେ 66% ଭୋଟର ପୁରୁଣା ଗର୍ଭପାତ ନିରୋଧୀ ଆଇନ ବିପକ୍ଷରେ ଭୋଟ ଦେଇଥିଲେ। ଗଣଭୋଟ ପରେ ଆୟର୍ଲାଣ୍ଡବାସୀ ବର୍ତ୍ତମାନ ଆଶା କରୁଛନ୍ତି ଯେ ଗର୍ଭପାତକୁ ଅନୁମତି ଦେଇ ଦେଶରେ ନୂଆ ଆଇନ ଆସିବ। Bureau report, news 18 Odia.
Bharat 360ରେ ଜାରି ରହିବ ଖବର, କିନ୍ତୁ ବ୍ରେକ୍ ପରେ।